ଆପଣ କହିଲେ ଯେ ଡ୍ରିମ୍ ଇଲେଭେନ୍ ଠକୁଛି। ମୋ ଗାଁ ତ ଆଗରେ ଖାଲ ଅଛି, ଆପଣ ଜାଣିଛନ୍ତି। ଖାଲକୁ ଡେଇଁବେ, ତାପରେ କହିବେ ଖାଲର ଭୁଲ ନା ଆପଣଙ୍କର ଭୁଲ। ତେଣୁ ଯେଉଁମାନେ ଠକେଇର ଶିକାର ହେଇଛନ୍ତି ସେଟା ସେମାନଙ୍କର ଭୁଲ। ଭାରତର 140 କୋଟି ଲୋକ, ଓଡ଼ିଶାର 4.5 କୋଟି ଲୋକ, ସମସ୍ତଙ୍କୁ ଠକି ନେଇକି ପଳେଇଲା। ଚିଟଫଣ୍ଡରେ ତମେ ଲୋଭରେ ପୁରେଇଲେ, ଯେମିତି ଠକାମିରେ ଯେଉଁମାନେ ଶିକାର ହେବା କଥା ହେଲେ, ଠିକ୍ ସେଭଳିଆ 49 ଟଙ୍କିଆରେ ମଧ୍ୟ ଯେଉଁମାନେ ମାନେ ଠକାମିରେ ଶିକାର ହେବା କଥା ଶିକାର ହେଲେ। ଡ୍ରିମ୍ ଇଲେଭେନ୍ ଗୋଟେ ବ୍ୟବସାୟିକ ସଂସ୍ଥା, ଯେଉଁଥିପାଇଁ ସେ ଚାରି ଚାରିଟା କମ୍ପାନୀକୁ ପ୍ରାୟୋଜିତ କରିଛି, ପାଖାପାଖି 600ରୁ 700 କୋଟି ଟଙ୍କା ଖର୍ଚ୍ଚ କରିଛି। ଷ୍ଟାଫ୍ ପେମେଣ୍ଟ ଦେଖିଲେ ତାର ବି 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସିଏ ଚାହିଁବ ଯେ ମୋର 1000 କୋଟି ଟଙ୍କା କେମିତି ଉଠୁ। ତାପରେ ରହିଲା ଠକାମିର କଥା। ଡ୍ରିମ୍ ଇଲେଭେନ୍ର ସବୁବେଳେ ଦେଖିବେ ଆପଣ, ବହୁତ ସମୟରେ ଆମେ କ'ଣ କରେ, ଯେଉଁ ଷ୍ଟାର ମାର୍କେଟ ଯେଉଁଟା ଥାଏ ତାକୁ ପଢ଼ନ୍ତିନି, କ'ଣ ତାର ଗାଇଡ଼ଲାଇନ୍ସ ରହିଛି, ଟର୍ମ ଆଣ୍ଡ କଣ୍ଡିସନଟା କ'ଣ ଥିଲା। ତେଣୁ ସେଇଟାକୁ ଅନୁଶୀଳନ ନ କରିକି ଆମେ ଡ୍ରିମ୍ ଇଲେଭେନ୍କୁ ସାଙ୍ଗେ ସାଙ୍ଗେ ଦୋଷ ମଧ୍ୟ ଦେଇପାରିବାନି। କିନ୍ତୁ ଯେଉଁ ବନ୍ଧୁମାନେ ଟଙ୍କା 49 ଟଙ୍କା ଦେଇକି ରାତି ରାତି କୋଠା ମାନେ କୋଟିପତି ହେଇଯାଆନ୍ତେ, ତାହେଲେ ଅମ୍ବାନୀ ଫମ୍ବାନୀ ହିସାବ କଲେ ଏକାଳେ ସବୁତକ 49 ଟଙ୍କିଆ ତାଙ୍କ ଘରେ ଯେତକ ଅଛି ସବୁ ତ ଲଗେଇ ଦିଅନ୍ତେ। ତାମାନେ ତାଙ୍କର ଆଉ ଦରକାର ହୁଅନ୍ତାନି ଷ୍ଟକ୍ ମାର୍କେଟରେ କେତେ ଯାଉଛି, କମ୍ପାନୀ ତିଆରି କରିବା ଦରକାର ନାହିଁ, କି ଅନ୍ୟମାନେ ଯେଉଁ ଚାକିରି କରିକି ପାଠଶାଠ ପଢ଼ିକି ବର୍ତ୍ତମାନ ଦିନ ରାତି ପଢ଼ୁଛନ୍ତି, ସିଏ ବି ପଢ଼ନ୍ତିନି, ଦିନ ରାତି ବସି ଗୋଟେ କ୍ରିକେଟ ଉପରେ ଗବେଷଣା କଲେ କୋଟିପତି ହେଇଯାଆନ୍ତେ। ତେଣୁ ସେଇଟା କଥା ସେଇଟା ନୁହେଁ। ତେଣୁ ଯେଉଁମାନଙ୍କୁ ଠକିଛନ୍ତି, ମୁଁ ଭାବୁଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଏଯାକେ ମୋ ନଜରରେ, ମୁଁ ବି ଡେ ଟୁ ଡେ ସାମ୍ବାଦିକତା ଲାଇଫରେ ଅଛି, କୌଣସି ଖବରକାଗଜରେ ମୁଁ ଏଯାକେ ଦେଖିଲି ନାହିଁ ଅମକ ଲୋକ ଥର ଗାଡ଼ି ଚଲେଇକି ବର୍ତ୍ତମାନ ବୁଲିଲାଣି। ଥର ଗାଡ଼ି ସହିତ ତାର ଯେଉଁ ଆମେ ଯେମିତି ଗୋଟେ ନ୍ୟୁଜ୍ଟା ହେଲେ କ'ଣ ଦେଖନ୍ତୁ, ଥର ଗାଡ଼ିରେ କେମିତି ବୁଲୁଛନ୍ତି, ତାଙ୍କର ମତାମତ କେମିତି ଲାଗୁଛି ଆପଣଙ୍କର। ଯେତେବେଳେ ସେ ପର୍ଯ୍ୟନ୍ତ ସେ ଭିଡ଼ିଓ ଆସିନାହିଁ, ଆଟଲିଷ୍ଟ ମୁଁ ବିଶ୍ୱାସ କରିପାରିବିନି ନା ଥର ଗାଡ଼ି ଗୋଟେ କାହାକୁ ମିଳିଛି। ଦ୍ୱିତୀୟ କଥା ହେଲା, ଯେଉଁ ଲୋକ କୋଟି କୋଟି ଟଙ୍କା, 2 କୋଟି ଟଙ୍କା, 3 କୋଟି ଟଙ୍କା ଇଏ ୟୁଜ୍ କରିଛି, ଆପଣଙ୍କ ପାଖରେ ଆଜି 3000 ଟଙ୍କା ଅଛି, ଆପଣଙ୍କର ମାନେ ଥାଟ ଗୋଟେ ପ୍ରକାର। କାଲି ତ ମାସକୁ 3 ଲକ୍ଷ ଟଙ୍କା ପାଇବି, ହଠାତ୍ 3 କୋଟି ଟଙ୍କା ଆସିବ, ଆପଣ ସେତେବେଳେ ନିଜେ ଆସିକି ମାନେ ରିପୋର୍ଟିଂ କରିବେନି, ଆପଣ ମାଲିକ ହେଇଯିବେ, ଅନ୍ୟମାନଙ୍କୁ ପଠେଇଥାନ୍ତେ। ଠିକ୍ ସେଇଭଳି ଭାବରେ ସେ ଲୋକର ଷ୍ଟାଟସଟା ବଢ଼ିଛି କି ନାହିଁ, ସେ ମିଛ କହୁଥାଇପାରେ। ତା ଟଙ୍କା ଆସିବାର ତା ଆକାଉଣ୍ଟ ଷ୍ଟେଟମେଣ୍ଟ ଆପଣ ଭିଡ଼ିଓରେ ଦେଖେଇଛନ୍ତି କି? ଅବଶ୍ୟ ନିୟମ ଅନୁସାରେ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖାଇବା ଉଚିତ ନୁହେଁ, କିନ୍ତୁ ତା ଥାଟ ବଢ଼ିଛି କି? ସିଏ କାଲି ଟିକେ ମାନେ ଭିଭୋ ମୋବାଇଲ ବ୍ୟବହାର କରୁଥିଲା, ଆଜି ଆଇଫୋନ୍କୁ ଯାଇଛି କି? ସେ ବର୍ତ୍ତମାନ 5 ଭରିର ସୁନା ଚେନ୍ଟେ ପକେଇକି ମାନେ ଯେମିତି କୋଟିପତି ଗୋଟା ଦେଖିବାର ଯେଉଁଟା। ତେଣୁ ଯେପର୍ଯ୍ୟନ୍ତ ହେଇନାହିଁ, ଆମେ ଭାବୁଛୁ ଆଉ 15 ଦିନ ଅପେକ୍ଷା କଲା ପରେ ଆଉ ଯେତେକ ବାକିଆ ବାଟ ଅଛି ଓଡ଼ିଶାରେ 8-10 ଜଣ ପାଇଛନ୍ତି, ଆମେ ନ୍ୟୁଜ୍ ପାଇଛେ, 8-10 ଜଣ ପଇସା ପାଇଛନ୍ତି କି ନାହିଁ, ସବୁ ଜିନିଷ ଆସିଲା ପରେ ଚିନ୍ତା କରିପାରିବା ଯେ ଡ୍ରିମ୍ ଇଲେଭେନ୍ ଠକିଛି କି ନାହିଁ। କିନ୍ତୁ ଯେତେବେଳେ ସବୁତକ ସଟା ବଜା ଗୋଟେ ଠକଙ୍କର ବଜା, ତେଣୁ ଯିଏ ଠକାମିରେ ପଡ଼ିଛନ୍ତି ତାଙ୍କ ଭୁଲ ପାଇଁ, ଏବଂ ଯେଉଁମାନେ କହିଛନ୍ତି ଆମେ ଜିତି ଯାଇଛୁ, ଆଜ୍ଞା କୋଟିକରେ କିଏ ଗୋଟିଏ ଲକ୍ ତାର ଫିଟି ଯାଇଛି, ତେଣୁ ସେ କୋଟିପତି ହେଇଯାଇଛି।
ତାମାନେ ଆପଣ କହୁଛନ୍ତି ଯେ କେହି ଜିତି ନାହାନ୍ତି, କମ୍ପାନୀ ପଇସା ଦେଇକି ଏମିତି ସମସ୍ତଙ୍କୁ ଆସିକି ନ୍ୟୁଜ୍ ଚ୍ୟାନେଲରେ କୁହାଯାଉଛି।
ଦେଖନ୍ତୁ, ଯଦି କିଏ ଜିତିଥିବେ, ଆପଣ ଯେହେତୁ ଏଯାକେ ନିଜେ ଭିଡ଼ିଓରେ ଦେଖାଇ ପାରୁନାହାନ୍ତି,
ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ମାନେ ଦେଖେଇଛନ୍ତି ଯେ ଇଏ ଜିତୁଛନ୍ତି, ସିଏ ଜିତୁଛନ୍ତି, ଆମେ ଦେଖୁଛୁ ବଡ଼ ବଡ଼ ଚ୍ୟାନେଲରେ ସବୁ।
ହେଇଥିବ, ଆପଣ ଯଦି ଦେଖିଥିବେ, ମୋ ପାଖରେ ନଜର ଏଯାକେ ମୁଁ ଦେଖିନାହିଁ। ଯଦି ଆପଣ କହୁଛନ୍ତି, ମୁଁ ପୁଣି ଖୋଜିକି ଦେଖିଲା ପରେ ମନ୍ତବ୍ୟ ଦେବି।
ଆଜ୍ଞା, ଯେତେବେଳେ
କାହିଁକିନା ଯେ ଟଙ୍କାଟା ପାଇବା ପରର ଭିଡ଼ିଓ, ଯେ ତା ଘରରେ ବର୍ତ୍ତମାନ ଶାଗ ପଖାଳ ଖାଉଥିଲେ, ଯେମିତି କହିଲେ 49 ଟଙ୍କିଆ ମୂଲ ମଜୁରୀ ଲାଗୁଥିଲା, କାଲି ସିଏ ବର୍ତ୍ତମାନ ଛକରେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଥାଟ ଦେଖିକି ବୁଲୁଛି, ନୂଆ ବାଇକ୍ଟେ ସାଙ୍ଗେ ସାଙ୍ଗେ କିଣି ଆଣିଛି।
କିଣିଲେ।
ଆପଣ ଦେଖନ୍ତୁ, ପଇସା ମିଳିଗଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଏଇଠି ଆପଣଙ୍କର 10 ଲକ୍ଷ ଟଙ୍କା ମିଳିଯିବ, ଏଇ ଜାଗାରେ ଆପଣ ବାଇକ୍ଟେ ନେବେ ନା ତୁରନ୍ତ ଯାଇକି ଗୋଟେ 2 ଲକ୍ଷ 2.5 ଲକ୍ଷ ଟଙ୍କା ସୋନି ମୋବାଇଲଟେ କିଣିଦେବେ। ଠିକ୍ ସେଇଭଳି ଭାବରେ ସେ ଲୋକଟାର ଥାଟଟା ବହୁତ ବଢ଼ିଯିବା କଥା ନା, ତେଣୁ ତାର ବଢ଼ିଛି କି ନାହିଁ। ତେଣୁ ସେ ଭିଡ଼ିଓ ଯଦି ଆପଣ ପାଇଛନ୍ତି କେଉଁଠୁ, ମୋତେ ଟିକେ ଲିଙ୍କ ପଠାଇଦେଲେ ମୁଁ ମଧ୍ୟ ଦେଖିପାରନ୍ତି ଏବଂ ତାପରେ ଜାଣନ୍ତି ନାଇଁ ହଁ ପ୍ରକୃତରେ ଲୋକ ପାଉଛନ୍ତି।
ଆଜ୍ଞା, ଯେତେବେଳେ ଆଡ଼ଭର୍ଟାଇଜଟି ଦିଏ ସେତେବେଳେ କୁହା ବି ହୁଏ ତ ଏଥିରେ ମାନେ ଠକାମିର ଶିକାର ହେବାର ବହୁତ ଚାନ୍ସ ଅଛି, ଜିମେଦାର ସେ ଖେଳେ ତ ସେଇଟା ବି କୁହା ହୁଏ, ତ ତଥାପି ଲୋକ ସେଇଥିରେ ଖେଳନ୍ତି।
ଆଜିକାଲି ଆଜ୍ଞା ଆଖି ଥାଇ ଅନ୍ଧ। ମଦ ବୋତଲରେ ଲେଖା ହେଉଛି କ'ଣ, ଆଲକୋହଲ ଡେଞ୍ଜରସ୍ ଟୁ ହେଲ୍ଥ। ଯିଏ ମଦୁଆ ଛାଡ଼ିଦେଲାଣି। ସିଗାରେଟ୍ ପ୍ୟାକେଟ୍ରେ ଲେଖା ହେଉଛି ସ୍ମୋକିଂ ଇଞ୍ଜୁରିୟସ୍ ଟୁ ହେଲ୍ଥ, ଗୋଟେ ଛୋଟିଆଟେ ଲେଖା ହେଉଛି। ଏଡ଼ ବଡ଼ ପାଟି ଆଁ କରିକି କଟିଗଲେ ବି ସିଏ ଖାଉଛନ୍ତି, ଆମେମାନେ ସେଠି ପୁଡ଼ିଆ ଗୁଟୁକା ଖାଇଦେଉଛୁ। ତେଣୁ ଜିନିଷ ହେଉଛି ଏଇଟା ହେଉଛି ଆମେ ଆଖି ଥାଇକି ଅନ୍ଧ। ଠିକ୍ ସେଇଭଳି ଭାବରେ ଯାହାର ଟିକେ ଲୋଭ ରହୁଛି, କାଳେ 49 ଟଙ୍କାରେ ମୋ ସାଙ୍ଗ ଯଦି ପାଇଯାଇଛି, ମୋର କୋଟିଏ ଟଙ୍କା ନ ହଉ ଟଙ୍କା 30,000 ତ ମିଳିଯିବ, ଏମିତି ଆଶା ରଖି ରଖି ବହୁତ ଲୋକ ବୁଡ଼ି ଯାଇଛନ୍ତି ଏବଂ କିଛି କିଛି ଲୋକ ମଧ୍ୟ ପାଇଛନ୍ତି। ଆମେ ବି ଶୁଣିଛୁ 10 କୋଟି 30,000 ଲେଖା ଜାଣିଛୁ ପାଇଛନ୍ତି। କିନ୍ତୁ ଏ ଯେଉଁ କୋଟି କୋଟି ଟଙ୍କା ପାଇବା ଖବର ମାନେ ଲୋକ ପାଇଥିବାର ଶୁଣିଛୁ, କିନ୍ତୁ ପାଇ ପରର ଫଟୋର ଭିଡ଼ିଓଟା ଆମେ ଦେଖିପାରିନୁ।
ଆଜ୍ଞା, ଖାଲି ହାଇଲାଇଟ୍ ହେଉଛି 49 ଟଙ୍କା, କିନ୍ତୁ ତା ପଛରେ ସେ ଲକ୍ଷ ଲକ୍ଷ ଟଙ୍କା ଘର ଦ୍ୱାର ବିକିକି ଲଗାଉଛନ୍ତି, କିନ୍ତୁ ହାଇଲାଇଟ୍ ହେଉଛି 49 ଟଙ୍କାରେ 3 କୋଟି।
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଲଟେରୀ ଜିତନ୍ତି, ଲୋକ କହନ୍ତି 5 ଟଙ୍କିଆ ଲଟେରୀରେ ବର୍ତ୍ତମାନ ଜଣେ ଫ୍ରିଜ୍ ଜିତିଲା। ସେ 5 ଟଙ୍କା ଲଗେଇ ନଥାଏ, ସେ ଗୋଟେ 40-50ଟା ଟିକେଟ୍ ଏକାଳେ କିଣିଦିଏ, ସବୁ ଖାତାରୁ 5-10ଟା ଲେଖା କିଣିଦିଏ, କାଳେ ଏଇ ଖାତା ନ ବାଜିଲେ ସେ ଖାତାଟା ବାଜିବ କି ସେଇଟା ବାଜିଲେ ସେଇଟା ବାଜିଯିବ। ନିଜ ନାଁରେ ନ ଲାଗିଲେ ତା ସ୍ତ୍ରୀ ନାଁରେ, କିଏ ଝିଅ ନାଁରେ, କିଏ ପୁଅ ନାଁରେ, ଯେ ଆମ ଘରେ କିଏ ଲକ୍ଷ୍ମୀମୂର୍ତ୍ତି ଅଛି ଆଙ୍କ ହାତରେ ହେବ।
ତେଣୁ ଏମିତି ବିଭିନ୍ନ ପ୍ରକାର ଲୋକ ଶହ ଶହ 150 ଲେଖା ମଧ୍ୟ କିଣିକି ପକାନ୍ତି। 49 ଟଙ୍କିଆ ଯେଉଁମାନେ ଖେଳୁଛନ୍ତି, ଗୋଟିଏ ଟିମ୍ କରିକି କେହି ଜିତିନାହାନ୍ତି। ସେ ଟିମ୍ ଭିତରେ ସେମାନେ ରିସର୍ଚ୍ଚ କରିକି ଗୋଟେ ଟିମ୍ରେ ପୁରା ବ୍ୟାଟ୍ସମ୍ୟାନ୍ ରଖିଦେଲେ, ଆଉ ଗୋଟେ ଟିମ୍ରେ ବୋଲର ରଖିଦେଲେ, କେତେଟା ଟିମ୍ରେ ଆକୁ କ୍ୟାପ୍ଟେନ୍ ତାକୁ କ୍ୟାପ୍ଟେନ୍, ଏମିତି କରିକି ପାଖାପାଖି ମୁଁ ଜାଣିଛି ଯେଉଁମାନେ ଟିକେ ପରଫର୍ମାନ୍ସ ଭଲ କରିଛନ୍ତି ସେମାନେ 30-40ଟା ଲେଖା ଟିମ୍ ମଧ୍ୟ ଗଢ଼ି ଦିଅନ୍ତି।
ଟିମ୍ କରୁଛନ୍ତି।
ମାନେ ଦିନକୁ 4000 5000 ଟଙ୍କା ମଧ୍ୟ ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରନ୍ତି।
ଠିକ୍ ଅଛି।